ଚମତ୍କାର ପର୍ଫମାନ୍ସ, ଗ୍ରାହକଙ୍କ ପାଇଁ ହେଲା ଶସ୍ତା। 27,000 କମିଲା ଆପାଚିର ଦାମ୍। ଟୁ ହ୍ୱିଲର ସୌକିନଙ୍କ ପାଇଁ ଖୁସି ଖବର, କମୁଛି ସବୁ ଗାଡ଼ିର ଦାମ୍। ଏହାରି ମଧ୍ୟରେ ଟିଭିଏସ୍ ମଧ୍ୟ ନିଜର ବାଇକ୍କୁ କରିଛି ଶସ୍ତା। ନିଜର ପ୍ରିମିୟମ୍ ସ୍ପୋର୍ଟସ୍ ବାଇକ୍ର ଦାମ୍ କରିଛି ହ୍ରାସ, ଆଉ ଗ୍ରାହକଙ୍କୁ ଉତ୍କୃଷ୍ଟ ଦାମରେ ଦେଉଛି ଦଶହରା ଭେଟି। କିଲର ଲୁକ୍, ଚମତ୍କାର ପର୍ଫମାନ୍ସ ପାଇଁ ପରିଚିତ ଟିଭିଏସ୍ ଆପାଚି। କମ୍ପାନୀ ଆପାଚି 310 ସିରିଜ୍ ଉପରେ ଏକ ବଡ଼ ଦାମ ହ୍ରାସ କରିଛି। ଟିଭିଏସ୍ ମୋଟର କମ୍ପାନୀ ଏହାର ପ୍ରମୁଖ ମଡେଲ ଆପାଚି RR 310 ଏବଂ RTR 310ର ଦାମ ହ୍ରାସ କରିଛି। ନୂଆ ନିୟମ ଅନୁଯାୟୀ 350 ସିସିରୁ ଛୋଟ ଇଞ୍ଜିନ୍ ଥିବା ବାଇକ୍ ଉପରେ ଜିଏସ୍ଟି 28%ରୁ 18%କୁ ହ୍ରାସ କରାଯାଇଛି। ବର୍ତ୍ତମାନ ଆପାଚି 310 ସିରିଜ୍ର କ୍ରେତାମାନେ ଏହି ବାଇକ୍ ଉପରେ 27,000 ପର୍ଯ୍ୟନ୍ତ ସିଧାସଳଖ ରିହାତି ପାଇବେ, ଯାହା ଭ୍ୟାରିଏଣ୍ଟ ଅନୁସାରେ ଭିନ୍ନ ଭିନ୍ନ ରହିଛି। ଆସନ୍ତୁ, ପ୍ରତ୍ୟେକ ଭ୍ୟାରିଏଣ୍ଟ ଉପରେ କେତେ ହୋଇଛି ରିହାତି ସେ ବିଷୟରେ ଜାଣିବା। ଆପାଚି RR 310ର ବେସ୍ ନନ୍ VTO racing red ଭ୍ୟାରିଆଣ୍ଟର ଦାମ୍ ₹21,759 ହ୍ରାସ ପାଇଛି। ଏହାର ନୂଆ ଦାମ୍ ବର୍ତ୍ତମାନ ₹2,56,240 ରହିଛି। ଡାଇନାମିକ୍ ପ୍ଲସ୍ ଏବଂ ପ୍ରୋ କିଟ୍ ବା ରେସ୍ ରେପ୍ଲିକା ଭ୍ୟାରିଏଣ୍ଟଗୁଡ଼ିକ ₹3,17,090ରେ ଉପଲବ୍ଧ। ଏହି ମଡେଲର ଦାମ୍ ₹26,909 ହ୍ରାସ ପାଇଛି। ଅନ୍ୟପଟେ ଆନିଭର୍ସରୀ ଏଡିସନ୍ ବା ଗ୍ଲସି ବ୍ଲାକ୍ ଆଣ୍ଡ ଗୋଲ୍ଡ ₹26,360 ଶସ୍ତା ହୋଇଛି। ଆପାଚି RTR 310ର ବେସ୍ ଆର୍ସେନାଲ ବ୍ଲାକ୍ ଭ୍ୟାରିଆଣ୍ଟର ଦାମ୍ ₹18,750 ହ୍ରାସ ପାଇଛି। ଏହା ଏବେ ₹2,21,240ରେ ଉପଲବ୍ଧ। ସେପରି RTR 310ର ଡାଇନାମିକ୍ ପ୍ଲସ୍ ଏବଂ ପ୍ରୋ କିଟ୍ ବା ସେପାଙ୍ଗ ବ୍ଲୁ ଭ୍ୟାରିଆଣ୍ଟଗୁଡ଼ିକ ₹24,860 ଶସ୍ତା ହୋଇଛି, ଯାହା ବର୍ତ୍ତମାନ ₹2,93,140ରେ ମିଳୁଛି। ଆପାଚି RTR 310ର ଆନିଭର୍ସରୀ ଏଡିସନ୍ ବା ଗ୍ଲସି ବ୍ଲାକ୍ ଆଣ୍ଡ ଗୋଲ୍ଡ ଭ୍ୟାରିଏଣ୍ଟର ନୂଆ ଦାମ ₹2,86,690। ଏହା ₹24,310 ହୋଇଛି ଶସ୍ତା। ପ୍ରିମିୟମ୍ ମୋଟର ସାଇକେଲ କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। ଏହି ନୂଆ ଦାମରେ ସବୁ ବାଇକ୍ ସାରା ଦେଶରେ ମିଳିବ। ତଥାପି ଉତ୍ତରାଖଣ୍ଡର କ୍ରେତାମାନଙ୍କ ପାଇଁ ସାମାନ୍ୟ ପୃଥକ ଦାମ ସ୍ଥିର କରିଛି କମ୍ପାନୀ। ଆପାଚି 360 ସିରିଜରେ 312 ସିସିର liquid cooled single cylinder reverse inclined DOHC engine ରହିଛି, ଯାହା 6 ସ୍ପିଡ୍ ଟ୍ରାନ୍ସମିଶନ ସହିତ ସଜ୍ଜିତ। ଏହି ବାଇକ୍ର ଘଣ୍ଟା ପ୍ରତି ସ୍ପିଡ୍ 165 କିଲୋମିଟର। ଏହା 6.7 ସେକେଣ୍ଡରେ 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। 174 କିଲୋଗ୍ରାମ ଓଜନ ବିଶିଷ୍ଟ ଏହି ବାଇକ୍ରେ 11 ଲିଟରର ଫୁଏଲ୍ ଟାଙ୍କି ରହିଛି। ଏହାର ଆଗ ଭାଗରେ KYB inverted fork ଏବଂ ପଛ ଭାଗରେ ଏକ ମୋନୋସକ୍ ସସ୍ପେନ୍ସ ରହିଛି, ଯାହା ବାଇକ୍କୁ ଅଧିକ ଷ୍ଟାଇଲିଶ ଏବଂ ସ୍ପିଡ୍ କରିବାରେ ସହାୟକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ ଡିଜିଟାଲ।